ଫଟୋ କେଉଁ ଦିଗରେ ଲଗାଇଲେ ବଢ଼ିବ ଧନ? କେଉଁ ଦିଗରେ ପିତୃପୁରୁଷଙ୍କ ଫଟୋ ଭୁଲରେ ବି ଲଗାଇବା ଉଚିତ ନୁହେଁ। ଅନେକ ସମୟରେ ଆମ ଜାଣତ କିମ୍ବା ଅଜାଣତରେ ଆମ ଦ୍ୱାରା ଏମିତି କିଛି ଭୁଲ ହୋଇଯାଏ, ଯାହାର ପ୍ରଭାବ ଆମ ଘର ଉପରେ ପଡ଼ିଥାଏ। ବାସ୍ତୁଶାସ୍ତ୍ରରେ ଘରର ପ୍ରତ୍ୟେକ ବସ୍ତୁ ପାଇଁ ଏକ ନିର୍ଦ୍ଧାରିତ ସ୍ଥାନ ରହିଛି, କିନ୍ତୁ ଜ୍ଞାନର ଅଭାବ ଯୋଗୁଁ ଆମେ ମନ ଇଚ୍ଛା ଘର ସଜେଇ ଦେଇଥାଉ। ଫଳରେ ଆମ ଜୀବନରେ ଏହାର ଖୁବ୍ ଖରାପ ପ୍ରଭାବ ପଡ଼ିଥାଏ। ଏହାର ବିପରୀତ ଶାସ୍ତ୍ର ଅନୁସାରେ ଜିନିଷପତ୍ର ଉଚିତ ଦିଗ ବା ସ୍ଥାନରେ ସଜେଇ ରଖିବା ଦ୍ୱାରା ପରିବାରର ମଙ୍ଗଳ ହେବା ସହ ଘରେ ସୁଖ ଶାନ୍ତି ଓ ସ୍ନେହ ଶ୍ରଦ୍ଧା ରହିଥାଏ। ଆମେ ଘରେ ପିତୃପୁରୁଷଙ୍କ ଫଟୋ ରଖିଥାଉ। ପିତୃପୁରୁଷଙ୍କ ଫଟୋ ଘରେ ରଖିବା ଦ୍ୱାରା ଆମ ଉପରେ ସର୍ବଦା ତାଙ୍କ ଆଶୀର୍ବାଦ ରହିଥାଏ। ବାସ୍ତୁ ଅନୁସାରେ ପିତୃପୁରୁଷଙ୍କ ଫଟୋ ଘରେ ଲଗାଇବାର ମଧ୍ୟ କିଛି ନିୟମ ରହିଛି। ତେବେ ଚାଲନ୍ତୁ ଜାଣିବା ପିତୃପୁରୁଷଙ୍କ ଫଟୋ କେଉଁଠି ଓ କେଉଁ ଦିଗରେ ଲଗାଇବା ଉଚିତ ଏବଂ କେଉଁ ଦିଗରେ ଲଗାଇବା ଅନୁଚିତ। ଆପଣ ଯଦି ଘରର ଈଶାନ କୋଣରେ ପୂଜାପାଠ କରୁଛନ୍ତି, ତେବେ ପିତୃପୁରୁଷଙ୍କ ଫଟୋ ପୂର୍ବ ଦିଗରେ ରଖିବା ଉଚିତ। ଯଦି ପୂର୍ବ ଦିଗରେ ପୂଜାପାଠ କରୁଛନ୍ତି, ତେବେ ପିତୃଙ୍କ ଫଟୋ ଈଶାନ କୋଣରେ ଲଗାନ୍ତୁ। ଘରର ଯେକୌଣସି କୋଠରୀରେ ପିତୃପୁରୁଷଙ୍କ ଫଟୋ ଲଗାଇବାକୁ ଚାହୁଁଥିଲେ ଏହାକୁ କୋଠରୀର ଉତ୍ତର ଦିଗରେ ଲଗାଇ ପାରିବେ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ପିତୃପୁରୁଷଙ୍କ ଫଟୋ ରଖିବା ଶୁଭ ହୋଇନଥାଏ। ଏହାଦ୍ୱାରା ଘରର ଅମଙ୍ଗଳ ହେବା ସହ ଧନହାନି ଓ କଳହ ଦେଖାଦେଇଥାଏ। ଏହାଛଡ଼ା ଘରର ମଧ୍ୟ ସ୍ଥାନରେ କେବେ ବି ପିତୃପୁରୁଷଙ୍କ ଫଟୋ ଲଗାନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ବହୁତ ଅମଙ୍ଗଳ ହୋଇଥାଏ ଏବଂ ଘରେ ସବୁବେଳେ ସମସ୍ୟା ଲାଗି ରହିଥାଏ। ପିତୃପୁରୁଷଙ୍କ ଫଟୋ ଉଚିତ ଦିଗରେ ଲଗାଇବା ଦ୍ୱାରା ଘରକୁ ପ୍ରଚୁର ଧନ ସମ୍ପତ୍ତିର ଆଗମନ ହେବା ସହ ଘରେ ସୁଖ ଶାନ୍ତି ବଜାୟ ରୁହେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।